ବ୍ରହ୍ମପୁର ସ୍ଥିତ ୱାର୍ଡ ନମ୍ବର ୬ ଶ୍ରୀରାମନଗର ଶ୍ମଶାନ ଘାଟରେ ଆଜି ପାରମ୍ପରିକ ଭୂମି ପୂଜନ କାର୍ଯ୍ୟ ସମ୍ପାଦନ ହୋଇଛି। 31 ଅଗଷ୍ଟ ସ୍ୱାୟତ୍ତ ଶାସନ ଦିବସରେ ଶ୍ମଶାନ ଘାଟର ଡିଜିଟାଲ ଉଦ୍ଘାଟନ ହୋଇଥିଲା, କିନ୍ତୁ ସ୍ଥାନୀୟ ନିବାସୀଙ୍କ ଅନୁରୋଧ ଏବଂ ପାରମ୍ପରିକ ଧାର୍ମିକ ରୀତିନୀତିକୁ ସମ୍ମାନ ଦେଇ ଆଜି ପୂଜା କର୍ମ ମଧ୍ୟ ଶୁଭ ମୁହୂର୍ତ୍ତରେ କରାଯାଇଛି। କର୍ପୋରେଟରଙ୍କ ଉପସ୍ଥିତିରେ ଅଞ୍ଚଳବାସୀ ଏବଂ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ସମ୍ପାଦିତ ହୋଇଛି। ପବିତ୍ର ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଏହି ପୂଜା କର୍ମର ଏକ ପାବନ ଅଂଶ ଭାବେ ଆୟୋଜିତ ହୋଇଥିଲା। ପ୍ରାୟ 70 ବର୍ଷ ଧରି ଅବ୍ୟବହୃତ ଏବଂ ଅବହେଳିତ ରହିଥିବା ଏହି ଶ୍ମଶାନ ଘାଟରେ ବର୍ଷା କାଳରେ ଶବଦାହ କରିବା ପର୍ଯ୍ୟନ୍ତ ଅସୁବିଧା ସୃଷ୍ଟି ହୋଇଥିଲା। ଆଜିର ଭୂମି ପୂଜନ ସହିତ ବିକାଶ କାମ ଆରମ୍ଭ ହେବାରୁ ଅଞ୍ଚଳବାସୀମାନେ ଅପାର ସନ୍ତୋଷ ଏବଂ ଆଶା ବ୍ୟକ୍ତ କରିଛନ୍ତି। ଶ୍ମଶାନ ଘାଟ ପାଇଁ ବଜେଟ୍ ପାସ୍ ହୋଇସାରିଛି, ଟେଣ୍ଡର 2 ଅନୁମୋଦନ ହୋଇଛି ଏବଂ ଟେଣ୍ଡର 1 ବା ଟେଣ୍ଡର 1 ମଧ୍ୟ ଶୀଘ୍ର ଆସିବାକୁ ଥିବା ସୂଚନା ମିଳିଛି। ମେୟର ଓ କମିଶନର ମହୋଦୟଙ୍କ ପକ୍ଷରୁ ଏହି କାମକୁ ଅତି ଶୀଘ୍ର ସମୟରେ ସମ୍ପୂର୍ଣ୍ଣ କରାଯିବାର ଆଶ୍ୱାସନା ମିଳିଛି।
ସତ୍ୟନାରାୟଣ ପାତ୍ର, ମୁଁ ଶ୍ରୀରାମନଗର ବାସିନ୍ଦା। ମୁଁ ଏଇଠି ବହୁତ ଦିନ ହେଲା ଶ୍ରୀରାମନଗରରେ ମୋ ଘର ଅଛି। ଏଠାରେ ଯେଉଁ ପ୍ରକାର ପରିସ୍ଥିତିରେ ଥିଲେ ଲୋକ ଶବକୁ ନେଇକରି କେଉଁଠି ନେଇକରି ପୋଡ଼ିବେ, ଏଇଟା ଗୋଟେ ଚିନ୍ତାର ବିଷୟ ଥିଲା। ଏଇଟା ଗୋଟେ 70 ବର୍ଷର ଗୋଟେ ଆଶା ଥିଲା ଯେ ଏଇଠି କେମିତି ଗୋଟେ ଶ୍ମଶାନ ହେଉ। ଆମର କର୍ପୋରେଟର ମ୍ୟାଡ଼ାମ୍ ଆଉ ସତ୍ୟନାରାୟଣ ଭାଇନା ଏମାନେ ସବୁ ଲାଗିକିରି ଯେଉଁ ଚେଷ୍ଟା କରିକି ଗୋଟେ ଆଣିକି କରିପାରିଲେ, ଏଇଟା ଆମ ପାଇଁ ବହୁତ ଭଲ, ମାନେ ଅତି ସୁଖର କଥା। ଆଉ ଏତିକି କହି ମୁଁ ମୋର ପ୍ରତ୍ୟେକ।
70 ବର୍ଷର ଯେଉଁ ସମସ୍ୟା ରହିଥିଲା ଆମର ଶ୍ରୀରାମନଗର ଶ୍ମଶାନ, ଆଜି ଏହା ଡିଜିଟାଲ ମାଧ୍ୟମରେ ଆମର ସ୍ୱାୟତ୍ତ ଶାସନ ଦିବସ ଦିନ ଇନୋଗ୍ରେଟ୍ ହେଇଯାଇଛି। କିନ୍ତୁ ଯେଉଁ ଆମର ପାରମ୍ପରିକ ରୀତି ରହିଛି, ଭୂମି ପୂଜନ କରିକି ଏଇଟା ଆରମ୍ଭ କରିବାର ଥିଲା। ଜନସାଧାରଣଙ୍କର ଏଇଟା ଗୋଟେ ଆଗ୍ରହ ଥିଲା। ସେଥିପାଇଁ ସମସ୍ତ ବରିଷ୍ଠ ନେତୃତ୍ୱଙ୍କର ଆମର ନିର୍ଦ୍ଦେଶରେ ବା ତାଙ୍କର ଆଗ୍ରହରେ ଆଜି ଆମେ ପୂଜାଟି ସମସ୍ତଙ୍କ ୱାର୍ଡବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଆଗ୍ରହ ନେଇକରି ଏଇଟା କଲୁ ଏବଂ ନିଶ୍ଚିତ ଭାବରେ ଜଲ୍ଦି ମାନେ ସାରିବାକୁ ବି ଚେଷ୍ଟା କରିବୁ। ମାନନୀୟ କମିଶନର ମହୋଦୟ, ମାନନୀୟ ମେୟର ମହୋଦୟ ଏବଂ କମିଶନର ମହୋଦୟଙ୍କର ନିର୍ଦ୍ଦେଶରେ ତ୍ୱରାନ୍ୱିତ କରି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଯଥାଶୀଘ୍ର ସାରିକି ଲୋକଙ୍କର ଯେଉଁ ପାଖାପାଖି ୱାର୍ଡର 10,000 ଲୋକ ଏଥିରେ ଏଫେକ୍ଟେଡ ହେଉଥିଲେ, ସେଇଟାକୁ ମଧ୍ୟ ପୂରଣ କରି ଆମର ଶବଦାହ କରିବା, ବର୍ଷା ଦିନେ ଶବଦାହ କରିବା ବହୁତ କଷ୍ଟସାଧ୍ୟ ହେଉଥିଲା, ତାହା ଶୀଘ୍ରାତି ଶୀଘ୍ର ହେଇ ଲୋକାର୍ପଣ ହେବ ବୋଲି ଏବଂ ଜଲ୍ଦି ହିଁ ସରିବ ବୋଲି ଆମେ ଆଶାନୁରୂପ କରିଛୁ ଏବଂ ଲୋକଙ୍କର ମଧ୍ୟ ସହଯୋଗ ରହିଛି, ୱାର୍ଡବାସୀଙ୍କ ସହଯୋଗ ରହିଛି, ସେଇଥିରେ ବି ଆମେ କାର୍ଯ୍ୟ ସମାପ୍ତ କରିବୁ ବୋଲି ଆଶା ରଖିଛୁ।
ମୁଁ Manoranjan Maharana, retired air force officer. ମୁଁ ଏଇ ଶ୍ରୀରାମନଗର ଶାନ୍ତି ମାର୍ଗର ବାସିନ୍ଦା। ଏ ବିଷୟରେ କହିବା ପୂର୍ବରୁ ମୁଁ ଅତ୍ୟନ୍ତ ଖୁସି ହେଇଯାଇଛି, ଯେଉଁ ଲୋକମାନେ ଆସିକରି ବର୍ଷାରେ କାଠ ଜଳେନି, ଶବ ରୋଡ଼ ଉପରେ ପଡ଼ିଥାଏ, ତାକୁ କେୟାର ନେବା ପାଇଁ କେହି ନାହାନ୍ତି। ଆଜି ଯେଉଁ ଆମର କର୍ପୋରେଟର ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ, ପ୍ରଚେଷ୍ଟା କ'ଣ, ପ୍ଲସ୍ ଆମର ଜଣେ ନାୟିକା ଅଛନ୍ତି ଆଉ ଜଣେ ଡକ୍ଟର ସିଏ ଅଛନ୍ତି। ଆମେ ବହୁତ ମିଟିଂ ଏଥିପାଇଁ କରିଥିଲୁ। ବହୁତ ଘନ ଘନ ସମସ୍ତଙ୍କର ଇଚ୍ଛା ଥିଲା କେମିତି ଗୋଟେ ଭଲ ସୁରକ୍ଷିତ ଜାଗା ହବ। ରାତି ଅଧରେ ଲୋକମାନେ ଶବ ଧରିକି ଆସିଲେ ରଖିବା ପାଇଁ ନଥିଲା, ବର୍ଷାରେ କାଠ ରଖିବା ପାଇଁ ନଥିଲା। ଏସବୁର ଚେଷ୍ଟା ପଛରେ ଯେଉଁ ଆମ corporator madam Shrimati Tripathi madam plus ତାଙ୍କର ହଜବେଣ୍ଡ, ସମସ୍ତ ସାହି ବାସିନ୍ଦାଙ୍କ ଚାହତରେ ରିକ୍ୱାରମେଣ୍ଟ ନେଇକି ସିଏ ଯେଉଁ ଯୁଦ୍ଧ କ୍ଷେତ୍ରରେ ଏଇଟାକୁ ପରିଣତ କରିକି ସମାପନ କରିବା ପାଇଁ ଯାଉଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋର ସାହିବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ତାଙ୍କର ନିଜର ସମୟ ବାହାର କରିକି ଏଠିକି ଆସିକି ଏଭଳି ଭବିଷ୍ୟତରେ ଯଦି ଦରକାର ପଡ଼େ ଆସି ଏକାଠି ହେବା, ଆମେ ଏକାଠି କାମ କରିବା।
ଯେଉଁ ଅଭାବ ରହିଥିଲା ଶ୍ରୀରାମନଗରରେ, ସେଇଟା ଆଜି ପୂରଣ ହେବାକୁ ଯାଉଛି। ଆଗକୁ ତ ବହୁତ କାମ ଅଛି। ଏବେ ଏ ସତ୍ୟ ଶିବ ସୁନ୍ଦର, ଯେଉଁ ଶିବଙ୍କର ମୂର୍ତ୍ତି ଆଜି ତିଆରି ହେବାକୁ ଆଗକୁ ଅଛି, ହବ, ସେ ପୀଠ ତିଆରି ହବ। ଆଉ ଏବେ ଶିବ ନିଜେ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର, ସତ୍ୟ ଦ୍ୱାରା ଚିରନ୍ତନ। ଶିବ ତ ନିଜେ ମଙ୍ଗଳଦାୟକ। ଆଉ ଯେଉଁଠି ସତ୍ୟ ଶିବ ରହିଲା, ସେଇ ରହିଲା ସୌନ୍ଦର୍ଯ୍ୟତା। ତେବେ ସେଇ ଜିନିଷ ହବାକୁ ଯାଉଛି। ଆଉ ଆକୁ ଯେଉଁମାନେ କରିବାକୁ ଯାଉଛନ୍ତି, କେବଳ ଏଇଟା ଜଣଙ୍କ ହାତରେ ହଉନି।
ସାହାଯ୍ୟ ସହଯୋଗ ଏସବୁ ନେଲେ ହବ। ପ୍ରଭୁ ରାମଚନ୍ଦ୍ର ଯେମିତି ବାନର ସେନାମାନଙ୍କ ସହିତ ଯାଇ ରାବଣଙ୍କୁ ଧ୍ୱଂସ କରୁଥିଲେ, ସୀତାଙ୍କୁ ଉଦ୍ଧାର କରୁଥିଲେ, ଠିକ ସେହିପରି ଆମର ଏ ଶ୍ରୀରାମନଗରର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ସେମାନଙ୍କର ସହଯୋଗ ଏସବୁ ଆଉ ସାହାଯ୍ୟ ସହଯୋଗ ଏସବୁ ପୂର୍ବରୁ ଆମର ବାବୁ କହିଥିଲେ କେଉଁମାନେ କେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ନେଇ ଆମର ଏ ଯେଉଁ ୱାର୍ଡ ନମ୍ବର ୬ ବାଲା, ହଁ, ଶ୍ରୀରାମନଗର, ହଁ, ଆମର ମୁଖ୍ୟ ପରିଚାଳିକା ଆଉ ଜନହିତ କାର୍ଯ୍ୟରେ ଯେଉଁମାନେ ଯୋଗ ଦେଇଛନ୍ତି, ସେ ନିଜ ଦାୟିତ୍ୱ ନେଲା ଦିନଠୁ ଆଜି ପର୍ଯ୍ୟନ୍ତ ଯିଏ କାର୍ଯ୍ୟ ସୁଧାରି ନେଉଛନ୍ତି ଶ୍ରୀମତୀ ଶ୍ୱେତାରେଖା ତ୍ରିପାଠୀ, ଆଉ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କର ପତି ଶ୍ରୀଯୁକ୍ତ ସତ୍ୟନାରାୟଣ ତ୍ରିପାଠୀ। ଏଇ ଦୁଇ ଜଣ ଉଭୟ ମିଶି ଆଉ ଏ ଜନତା, ଶ୍ରୀରାମନଗର ଜନତା ଏମାନଙ୍କୁ ସଙ୍ଗରେ ଧରି ନେଇ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନେଲା ଦିନଠୁ ଯେଉଁ ମହତ କାର୍ଯ୍ୟ କରି ଆସୁଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏ ମୋର ଭାଇ ବନ୍ଧୁ ଏ ସୀମାଚିତ ଯେଉଁମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କୁ ହେଲେ ମୋର କୋଟି କୋଟି ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।